ସେପରି ଚୀନର ପାକିସ୍ତାନ ପ୍ରେମ କାହାକୁ ଅଛପା ନାହିଁ। ସାରା ଦୁନିଆ ଜାଣିଛି ପାକିସ୍ତାନର ଔଦ୍ଧତ୍ୟ ପାଇଁ ଯଦି କିଏ ଦାୟୀ, ସେ ହେଉଛି କେବଳ ଚୀନ। କାରଣ ବେଜିଂ ପାକିସ୍ତାନକୁ ଋଣ ଦେବା ସହ ସାମରିକ ସହାୟତା ମଧ୍ୟ କରିଥାଏ। ଏବେ ପଡ଼ୋଶୀ ଚୀନ ଭାରତ ବିରୋଧରେ କରିଛି ବଡ଼ ଷଡ଼ଯନ୍ତ୍ର। ପାକିସ୍ତାନକୁ 50% ରିହାତିରେ ଲଢ଼ୁଆ ବିମାନ ଦେବାକୁ କହିଛି ବେଜିଂ। କେବଳ ଏତିକି ନୁହେଁ, ପାକିସ୍ତାନୀ ପାଇଲଟକୁ ସେଥିପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଚୀନ ଦେବ।
ଭାରତ ବିରୋଧରେ ଚୀନର ବଡ଼ ଷଡ଼ଯନ୍ତ୍ର। ପାକିସ୍ତାନକୁ ଚୀନ କରୁଛି ଭିତିରିଆ ସମର୍ଥନ। ପାକିସ୍ତାନ ବିରୋଧରେ ଭାରତର ବଡ଼ ଅପରେସନ ପରେ ପଡ଼ୋଶୀ ଦେଶ ଚୀନ ବି ଚିନ୍ତାରେ ପଡ଼ିଯାଇଛି। ସେଥିପାଇଁ ନୂଆଦିଲ୍ଲୀ ବିରୋଧରେ ବଡ଼ ଷଡ଼ଯନ୍ତ୍ର ଆରମ୍ଭ କରିଛି ବେଜିଂ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତକୁ କ୍ଷତି ପହଞ୍ଚାଇବାକୁ ପାକିସ୍ତାନକୁ ଭିତିରିଆ ସମର୍ଥନ କରୁଛି ଚୀନ। ଭାରତ ବିରୋଧରେ ଲଢ଼ିବାକୁ ପାକିସ୍ତାନକୁ ବଳିଆନ କରିବାକୁ ଉଦ୍ୟମ ଚଳାଇଛି ଚୀନ। ନିକଟରେ ପାକିସ୍ତାନକୁ 50% ରିହାତିରେ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ଦେବାକୁ ବେଜିଂ ଘୋଷଣା କରିଛି। ଏପରିକି ଏମିତି ବି ଖବର ଆସୁଛି ଯେ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନର ଟ୍ରେନିଂ ପାଇଁ ଚୀନକୁ ପାଇଲଟ ପଠାଇ ସାରିଲାଣି ପାକିସ୍ତାନ।
ଏ ଯୋଉ ଯୁଦ୍ଧ ବିମାନ କଥା କୁହାଯାଉଛି, ଇଏ ହେଉଛି J-35A। ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି J-35A fighter ଜେଟ୍ର ଚିତ୍ର। ଆଉ ଇଏ ଯୋଉ ଫାଇଟର ଜେଟ୍ଟି, ଇଏ ସିକ୍ସ ଜେନେରେସନର ଫାଇଟର ଜେଟ୍ ବୋଲି କୁହାଯାଉଛି, ଯାହାକି ସିକ୍ସ ଜେନେରେସନର ଫାଇଟର ଜେଟ୍ ବର୍ତ୍ତମାନ କେବଳ ଚୀନ ପାଖରେ ଅଛି। ସେହି ଫାଇଟର ଜେଟ୍କୁ ବର୍ତ୍ତମାନ ଚୀନ ପାକିସ୍ତାନକୁ 50% ରିହାତିରେ ଦେବାକୁ ଚାହୁଁଛି।
ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନକୁ କଭର ଫାୟାର ଦେବାକୁ ସର୍ବଦା ପ୍ରସ୍ତୁତ ରହିଛି ଚୀନ। ଏବେ ଏହାର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହୋଇଛି ସାକ୍ଷାତ। ଆଉ ଏ ବୈଠକରେ ଚୀନ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ କରିବା ନେଇ ପ୍ରତିଶ୍ରୁତି ଦେଇଛି। ଭାରତ ପାକିସ୍ତାନ ସଂଘର୍ଷ ଜାରି ରହିଥିବା ସମୟରେ ଚୀନ ସାର୍ବଭୌମତ୍ୱ ରକ୍ଷା ପାଇଁ ପାକିସ୍ତାନକୁ ସମର୍ଥନ ଦେବା ନେଇ କହିଥିଲା। ଆଉ ଏବେ ଏହି ମୁଲାକାତ ଅନେକ କିଛି ବୟାନ କରୁଛି। କେବଳ ଏତିକି ନୁହେଁ, ପାକିସ୍ତାନକୁ ସାମରିକ ଶକ୍ତି ପ୍ରଦାନ କରି ଚୀନ ଭାରତ ବିରୋଧରେ ଆରମ୍ଭ କରିଛି ବଡ଼ ଷଡ଼ଯନ୍ତ୍ର।
ଚୀନର ଯୋଉ ସାଟେଲାଇଟ୍ ଗୁଡ଼ିକ ଆକ୍ଟିଭ ଅଛି, ତା ଥ୍ରୋରୁ ପାକିସ୍ତାନକୁ ମଧ୍ୟ ଅନେକ ସାରା ଡାଟା ଦେବାକୁ, ସାଟେଲାଇଟର ଲାଇଭ୍ ଚିତ୍ର ଦେବା ପାଇଁ ମଧ୍ୟ ଚୀନ ଯୋଜନା କରିଛି। ତେଣୁ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯାହାଦ୍ୱାରା ଲାଗୁଛି ଯେ କେମିତି ଭାବରେ ଚୀନ ପାକିସ୍ତାନକୁ ସହାୟତା କରିକି ଭାରତ ବିରୋଧରେ ଷଡ଼ଯନ୍ତ୍ର।
ଅନ୍ୟପଟେ ଆଫଗାନିସ୍ତାନକୁ ବି ନିଜ ପଟକୁ ଆଣିବାକୁ କଳେ ବଳେ ଚେଷ୍ଟା କରୁଛି ପଡ଼ୋଶୀ ଦେଶ ଚୀନ।